ଛାଡ଼ିଛି ପାଣି।
ତ ହ୍ୟାଲୋ, ନମସ୍କାର ମୋର ପ୍ରିୟ ଦୋସ୍ତ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡ୍ୟାମ୍କୁ ଆସିଛି, କାହିଁକିନା ଆଜି ଆପଣମାନଙ୍କୁ ମୁଁ ଦେଖେଇମି ଆମ କାଳ ଡ୍ୟାମ୍ରେ ପାଣି ଛାଡ଼ିଛି, ତ କେତୋଟି ଗେଟ୍ ଛାଡ଼ିଛି ଆମେ ଦେଖିବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା। ବାह ବାହ ବାହ, ଗୋଟେ ହିଁ ଗେଟ୍ ଛାଡ଼ିଛି। ଦେଖିପାରୁଥିବେ କେତେ ଜୋରରେ ପାଣି ବହୁଛି। ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣି ଯାଉଛି। ଯଦି ପୁରା 5ଟା ଗେଟ୍ ଖୋଲିଦିଏ, ତାହେଲେ ପୁରା ଏପଟେ ରହିଛି ଆମର କପ୍ତିପଦା, ଭାସିଯିବ ପୁରାପୁରି। ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣି ବହୁଛି। ତ ଏଇ ସାଇଡ଼୍ରେ ବି ଆପଣମାନଙ୍କୁ ଟିକେ ଦେଖାଇଦେବା। ହ୍ୟାଲୋ, କେମିତି ଲାଗୁଛି ବିକାଶ? କେମିତି ଲାଗୁଛି?
क्या नज़ारा!
मजा आ गया ना? वाह।
ସବୁ ଗେଟ୍ ଟିକେ ଟିକେ ଛାଡ଼ିଦେଲେ ନା।
ଯଦି ସବୁ ଗେଟ୍ ଗୁଡ଼ାରେ ଛାଡ଼ିଦେବ, ତାହେଲେ କପ୍ତିପଦା ପୁରା ଭାସିଯିବ। ଏଇଟା ଫାର୍ଷ୍ଟ, ସେକେଣ୍ଡ ଗେଟ୍ ଛାଡ଼ିଛି। ତ ଦେଖିପାରୁଥିବେ, ଏପଟେ ରହିଛି ଆମର 1 ନମ୍ବର, 2 ନମ୍ବର ଗେଟ୍ ଛାଡ଼ିଛି।
ଖାଲି ଏତିକି ଟେକି।
ସେତିକିର କମାଲ ହେଁ। ତ କେବଳ ଟିକେ ହିଁ ଟେକିଛି, ତ ଟିକେ ହିଁ ଗେଟ୍ଟାକୁ ଉଠେଇଛି, ସେତିକିର କମାଲ। ଦେଖିପାରୁଥିବେ କେତେ ଜୋର, ପୁରା ବନ୍ୟାଠୁ 4 ଡବଲ ବନ୍ୟା। ଦେଖିପାରୁଥିବେ, ଏଇ ଗେଟ୍ଟାରେ ପାଣି ଯାଉଛି। ଆମେ ବର୍ତ୍ତମାନ ସାମ୍ନା ପଟରେ ଅଛୁ। ଆଉ ଏପଟେ ରହିଛି ଆମର ଶମୀ ବୃକ୍ଷ, ଦେଖିପାରୁଥିବେ। ଦେଖିପାରୁଥିବେ କେମିତିକା ଲୋକମାନେ। ବର୍ତ୍ତମାନ ଗେଟ୍ ବନ୍ଦ ହେବା ପାଇଁ ଯାଉଛି। ତ ଗେଟ୍ ବନ୍ଦ ହେବ, ଏପଟେ ଲୋକମାନେ ଢୁକି ଗଲେଣି କେମିତିକା ଦେଖିପାରୁଥିବେ। ମାଛ ଧରିବା ପାଇଁ ଟ୍ୟୁବ୍ ସାହାଯ୍ୟରେ ମାଛ ଧରିବେ, ତେଣୁକରି ସେମାନେ ଯାଉଛନ୍ତି ଜାଲ ଟ୍ୟୁବ୍ ଧରିକି। ଦେଖିପାରୁଥିବେ କେମିତିକା। ବର୍ତ୍ତମାନ ଗେଟ୍ ବନ୍ଦ କରିଦେଲାଣି, ବନ୍ଦ ହେଇଗଲା, ଆଉ ଅଳ୍ପ କିଛି। ଏଇ ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଦେଖିପାରୁଥିବେ କେମିତିକା ବନ୍ଦ ହେଇଯାଇଛି। ବନ୍ଦ ହେଇଗଲା।
ହେଇଗଲା।
ଏପଟେ ଲୋକମାନେ ପୁରା ଭର୍ତ୍ତି ହେଇଗଲେଣି ମାଛ ଧରିବା ପାଇଁ, ଦେଖିପାରୁଥିବେ। ଦେଖନ୍ତୁ, ବନ୍ଦ, ପୁରା କ୍ଲୋଜ୍ ହେଇଗଲା, ଦେଖିପାରୁଥିବେ। ଏଠି କେମିତି ଲାଇନ୍ ହେଇକି ଲୋକ ପୁରା ଲାଇନ୍ ହେଇଗଲେ ମାଛ ପିଟିବା ପାଇଁ।
ହ୍ୟାଲୋ, ହ୍ୟାଲୋ, ଡ୍ୟାମ୍ରେ ଗାତେ ଆସୁନୁ କିସ ଲାଗି ଗାଡ଼ି।
ଧରିପାରିଲେନି। ଦେଖିପାରୁଥିବେ କେମିତି।
କମ୍ପିଟିସନ୍ ଚାଲିଛି। ତ ଝାଡୁଥିଲା ଜାଲ ଗୁଡ଼ା ଲାଗି।